ଭିଡ଼ କେତେ, ପୁରା ଜାମ୍ ଏକଦମ, ମାନେ ସବୁଆଡ଼େ ଗାଡ଼ି ପୁରାପୁରି ଫୁଲ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀ ନେଇପାରିବେ।
କୁଲର
ସିକୁନେ ଗୋଟେ ତ ମାଣ୍ଡୁ ପାଇଁ।
କା ପାଇଁ? ମାଣ୍ଡୁ नहीं है, ଗାଣ୍ଡୁ ବନା ଦେଙ୍ଗା।
ହେଇଛି ଅରିଜିନାଲଟା ଏଇଟା, ଅରିଜିନାଲ ସେଇଟା କହିବ।
ହଁ, ଏଟା ଉପରଟା ଅଛି।
ତାହେଲେ ଏଇଟା ପକେଇ ହବନି ଇଏରେ?
ହଁ।
ନା, ଏଇଟା ତ ଜେନୁଇନ ୟୁଜ କରୁନି, ତାକୁ କିଏ କରୁଛି?
ଏଇଟା ଜେନ୍ୟୁନ ହିଁ।
100 କି ଗୋଟିଏ ଲୋକ ତାକୁ କଲେ 99 ଲୋକ ୟାକୁ।
ଇଏ ହେଲେ ଅମ୍ବାନୀ ପରିବାରର, ଇଏ ହେଲେ ଆମ ପରିବାରର। ହେଲା, କଣ କହିଲି ଦିଦି?
କୋଉ ପରିବାରର ନା?
ତାହେଲେ ଆମେ ଏଇଟା ନେବା। Hey guys, I'm Barsha. Welcome to our YouTube channel Barsha Sahu Lifestyle. ଆପଣମାନେ ତ ଯେମିତି କି ଜାଣିଥିବେ, କାଲି ଗଲା, ମାନେ ଗତକାଲି ଗଲା ବାହୁଡ଼ା ଯାତ୍ରା, କିନ୍ତୁ ଆମର ଭିଡ଼ିଓ ସବୁ ଲେଟ୍ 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 ହେଇକିନା ପଡୁଛି। କେହି ଜଣେ ଆମକୁ କମେଣ୍ଟରେ କହିଥିଲେ, ହଁ, ଆଜି ହଉଛି ସୁନାବେଶ।
ଆଜି ହଉଛି ସୁନାବେଶ।
ତ କେହି ଜଣେ ଆମକୁ କମେଣ୍ଟରେ ଲେଖିଥିଲେ କି ତମେ ବହୁତ ପଛରେ ରହିଯାଉଛ, ମାନେ ରଥଯାତ୍ରା ଗଲାନା ବହୁତ ଦିନ ହେଲାଣି, କିନ୍ତୁ ତମେ ବହୁତ ଲେଟ୍ରେ ଭିଡ଼ିଓ ପକାଉଛ। କିନ୍ତୁ କ'ଣ କରାଯାଇପାରିବ, ଏମିତି କାମ ବ୍ୟସ୍ତତାରେ ଆଉ କିଛି ନା କିଛି ତ ଆପଣମାନେ ତ ଜାଣିଥିବେ, ମଣିଷ ଲାଇଫରେ ସବୁବେଳେ କିଛି ନା କିଛି ଟେନସନ୍ ଥାଏ ହିଁ ଥାଏ। ତ ସେଥିପାଇଁ ଟିକେ ଏପଟ ସେପଟ ହେଇକିନା ମାନେ ଟାଇମ୍ ହେଇପାରୁନଥିଲା ଭିଡ଼ିଓ ପକେଇବା ପାଇଁ। ତ ନନା ଯେହେତୁ ଫ୍ରି ହେଲା, ରଥଯାତ୍ରା ଭିଡ଼ିଓ ପକେଇଲା। ଆଉ କାଲିକି ବାହୁଡ଼ା ଯାତ୍ରା ଅଲରେଡ଼ି ଯାଇସାରିଛି, ଆଜି ହେଉଛି ସୁନାବେଶ। ତ ମାନେ ଆପଣମାନେ କୋଉ ଡେଟ୍ରେ ଦେଖୁଥିବେ ସେଇଟା ତ ମୁଁ କହିପାରିବିନି, ମାନେ ନନା ଇଚ୍ଛାରେ ସେଇଟା। କିନ୍ତୁ ମୁଁ ଏଇଟା ଆଜି ସୁନାବେଶ ଦିନ ହିଁ ଭିଡ଼ିଓ ବନାଉଛି। ଆମେମାନେ ଏବେ ଯିବୁ। ଆମେ ଯେହେତୁ ଯାଇନୁ ଟୋଟାଲ ବି ହେଲେ, ମାନେ ଯାହା ବି ସବୁ ପଡ଼ିଛି ସେଇଟା କିଛି ବି ହେଲେ ଏକ୍ସପ୍ଲୋର କରିନୁ କି ଦେଖିନୁ କି ନିଜେ ବି କିଛି ଯାଇନୁ କି କିଛି ନି। ତ ସେଥିପାଇଁ ବୋଲି ଆମେମାନେ ଭାବିଛୁ ଏବେ ଯିବୁ ବୋଲି ବିଜୁ ମଇଦାନରେ। ଆପଣମାନେ ତ ଦେଖିପାରୁଥିବେ କେତେ ଜୋରରେ ଭିଡ଼ ଅଛି। ତ ଆମେମାନେ ସେଥିପାଇଁ ବାହାରିଛୁ। ଚାଲନ୍ତୁ ଯିବା, ଦେଖିବା, ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି କ'ଣ କ'ଣ ନାହିଁ, ସେସବୁ ଜିନିଷ ଦେଖିବା।
ବୁଲାବୁଲି କରି ଦେଖିପାରୁଥିବ କେତେ ଭିଡ଼, କେତେ ପୁରା ଟୋଟାଲ ଗାଡ଼ି ପୁରା ଫୁଲ।
ଗାଡ଼ି ପୁରା ଫୁଲ, ରାସ୍ତା ଜାମ୍। ଆରେ କାଲି କିଛି ଭିଡ଼ ନଥିଲା ବାହୁଡ଼ା, ଆଜି କିନ୍ତୁ ବେଶୀ ଭିଡ଼ ଅଛି। ସବୁ ଖାଲି ଆଇଛନ୍ତି ସପିଂ କରି ବୋଧେ ମୋ ଭଳି।
ୟେସ୍, ଏ କ୍ଷୀର ଥଣ୍ଡା ହେଇଯିବ ଯେ।
ଡ୍ରେସ୍।
ସିଲେଇ ମାରି ଏତେ କିଣି ଦେଇଛି ଯେ ସିଲେଇ ମାରିବା ପାଇଁ ଏନେ ଖାଲି ଦୌଡୁଛନ୍ତି। ଲୋକ ଦେଖିଦେଲେ ପଡ଼ିପାରେ।
ଆମେ ତ ପୁରାପୁରି ଭିତରକୁ ଆଇସାରିଲୁଣି, କିନ୍ତୁ ପୁରାପୁରି ମଝିରେ ମଝିରେ ସେଣ୍ଟରରେ ଅଛୁ। କିନ୍ତୁ କ'ଣ କରିବା, ମତେ ତ କାହିଁ କିଛି ଦେଖା ହିଁ ଯାଉନି।
କାଦୁରେ
ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଏଣ୍ଟ୍ରି।
କଣ ଏ ଲୋକ ଏଇ ଦୋକାନଟାକୁ ଯାଇ ହଉନି କାଦୁଅ ଯୋଗୁ।
କାଦୁ ପୁରା ପ୍ରବଳ ହେଲା। ଏଇଟା ହଉଛି ଏଣ୍ଟ୍ରି। ଏମିତି ସବୁ ଜିନିଷ ତ ଆପଣମାନେ ଜାଣିପାରୁଥିବେ
ଏଦିକେ ପୁଅ ତମ କୁଲର ସାଙ୍ଗେ ତମ ଭଳିଆ କୁଲର।
କେମିତି ସବୁ ଜିନିଷ ପଡ଼େ।
ଭେରି ଭେରି ମେନି ମେନି ଜିନିଷ ଦୋକାନ ଅଛି ଏଠି।
ହଁ, ଏମିତି ଆଉ ସବୁ ଜିନିଷ ଏଠି ପଡ଼ିଛି। ଆଉ ଦେଖନ୍ତୁ, ଆପଣମାନେ ଚାହିଁଲେ ଆସିକି ଏସବୁ ଜିନିଷ ନେଇପାରିବେ। ତ ସାଙ୍ଗମାନେ, ଝିଅ ପିଲାଙ୍କର ଆଖି ସବୁବେଳେ କାନ ଫୁଲ ଯାକେ ଯାଏ, ତ ସେଇଠିକି ଯିବା ଆଣିବା, ଏଠିକି ଯିବା ଆଣିବା।
ଏଇଟା ଦୁନିଆ ଉଲ୍ଟି ପୁଲ୍ଟି ଯାଉ, କିନ୍ତୁ ଏଇଠି କାନଫୁଲ ଦୋକାନରେ ଝିଅମାନଙ୍କର ଭିଡ଼ଟା କୁଆଡ଼େ କେବେ ଯିବ?
ସେମ୍। ତ ଆଉ ଏଇଟା ଗୋଟେ, ଏଇଟା Chikankari,
ଲୁହା ଦୋକାନ। Chicken curry.
Chicken curry kurta. ଏତିକି ବି ଜାଣିନୁ?
ମୋ ପାଇଁ Chicken curry very many many very very price.
क्या बोला तूने?
Big price.
ଇତନେ ଇତନେ ସାହି ହେ।
ଏଇଟା ସବୁ 200 ଟଙ୍କା ପ୍ରଭୁ।
ଏଇଟା କଣ?
ୟାର ଡିମାଣ୍ଡ ଦେଖ ପ୍ରବଳ, ମାନେ
ସବୁ ବଢିଆ ବଢିଆ ଜିନିଷଟା ଏଇଠି ଅଛି, କିନ୍ତୁ ହେଭି ପ୍ରାଇସ୍।
ୟା ଡିମାଣ୍ଡ ଡରେଟୋ।
ଏ ଦେଖେ,
ଦବ କି ଏଇଟା?
ଆଉ କିରା କହି ଡରେଟୋ କି କିରା ଗୋଟେ ୟା ନା।
ମୁଁ ଚାବି କିରା କରୁଥିଲି।
ଏଇଠି।
ଏଇ ୟେଲୋଟା
ଏ ଲୋଡାର ବେଶୀ ଡିମାଣ୍ଡ।
ହୁଁ।
ମୋର ଏଇଠି।
ଏଟା ଚାବିଟା ଏଟା ଚାବି ନଗଲେ ଉଲ୍ଟା ଦେଖାଯିବ।
ପାଣ୍ଡୁ, ଡ୍ୟାନ୍ସିଂ ପାଣ୍ଡୁ।
ଇଲୋଟା କୋଉ ପଟୁ ଉଲ୍ଟାଟା କେମିତି ଗାଣ୍ଡିଆଟା?
କେ
ଏ ଚାବି ରିଙ୍ଗ କେତେ?
150
ତ ଆକ୍ଚୁଆଲି ଦେ ରେ, ମୁଁ ଆପଣମାନଙ୍କୁ ଯୋଉ ଜିନିଷଟା ଦେଖେଇଲି ସେଇଟା ହଉଛି ପୁରା ସୁନ୍ଦର ସୁନ୍ଦର ସୁଟ୍ର ସବୁ କପଡ଼ା ଆପଣମାନେ ଦେଖିପାରୁଥିବେ।
ଛୁଟି ଭିତରେ ଆସ, ପସନ୍ଦ ପସନ୍ଦ ଭିତରେ ଏଇନା ଆସୁ। ହଁ ମ୍ୟାଡ଼ାମ, ମୁହଁରେ ଏଇନା ଆସୁ।
ବାସ୍ ଏତିକି ନାହିଁ, ମାନେ ହାଇ ରେଞ୍ଜରେ ପୁରା ଆହୁରି ସୁନ୍ଦର ସୁନ୍ଦର।
ଏ ହେଇ ଭିଡ଼ ସେଇ ଭଳି ଖାଲି ସରି, ଆମେ ପୁରା ବାହାରୁ ଗେଟ୍ଟା ଗୋଟେ ଅଛି।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମାନେ ପୁରା ଅସମ।
କୋଉଠି ବଢିଆ ଗେଟ୍।
ମତେ ତ ଭାଇ ବହୁତ ଭଲ ଲାଗିଲା। ଆପଣମାନେ ବି ଯଦି ଚାହିଁବେ, ଯୋଉମାନେ ଏମିତି ମାନେ ସୁଟ୍ ପିନ୍ଧୁଥିବେ, ସେମାନେ ଆସିକିନା ନେଇପାରିବେ। ପୁରା ଅସମ ଲାଗୁଛି। ତ ଆଉ ଏଇଠି କ'ଣ ସବୁ ମସଲା ଫସଲା ମିଳୁଛି, ଯୋଉଟାକି ଆପଣମାନେ ସବଜିରେ ୟୁଜ୍ କରିପାରିବେ। କୁର୍ତ୍ତି ବିଗ୍ ଫ୍ୟାନ୍ କହି ଆସିଛି ଡେଙ୍ଗୁ ସରକାର ଆମର। ନାଇଁ, ଟିକେ ଶୁଖି ଯାଇଛି,
ଗଲା ଆଉ
ଶୁଖି ଯାଇଛି ପୁରା। ଦେଖନ୍ତୁ ସାଙ୍ଗମାନେ, କେତେ ଟଙ୍କା ପଚାରିଲୁ?
ତାର ଭାଇ
ये कितने का है?
150 रुपया।
100 रुपया देगा।
150 रुपया।
150 रुपया देगा।
ସବୁ 150 ନାଇଁ
ସବୁ 150 ପର ପିସ୍।
नहीं।
ତାଙ୍କର ଯେମିତି କହିଲେ 200 रुपया लेगा।
ଇଏ 150 रुपया।
ମୋ କପ୍ ତ ୟାଠୁ ବଡ, କିନ୍ତୁ ଇଏ ବହୁତ ୱେଟ୍ ଅଛି ଆଉ।
ଭାଙ୍ଗିଯିବ।
ଭାଙ୍ଗିଯିବ।
ଗୁଡ଼ଟା ବାହାରି ପଡ଼ିବ।
ମୋ କପ୍ ଏବେ ଟିକେ ପୁରୁଣା ହେଇଗଲା ନା, ଆଉ ହେଟାରେ ପିଇବା ପାଇଁ ଇଚ୍ଛା
ଆରେ ନାହିଁ ବର୍ଷା ଦି ଏ ଗୁଡ଼ ଗୋଟେ ଭାଙ୍ଗିଗଲେ ଆଉ ପିଇ ପାରିବ?
ଆଉ ରହିବନି ବି।
ତଳେ ରହିବନି, ଷ୍ଟାଣ୍ଡ ହବନି।
ଗୁଡ଼ ଗୋଟେ ଭାଙ୍ଗିଗଲେ ଗଳିବ ଏକାଥରକେ।
ହେଇ
ଗଳିବ ନାହିଁ, ଏଟା ତ ତଳଟା ଅଛି ଏଠି ବହିବା ପାଇଁ।
ନା ପିଇବ।
ଏଟା ଗୋଡଟା ଏତେ ପାଣି ପିଇଲା ଟିକେ ଏଟା ଯୋଉ ଗ୍ରୀନ୍ ଟି ବି କହିବ ମତେ ଦିଟା କପରେ ପକ।
ଥାଉ।
ନା ରଖ ମ, ହେରା କିଏ
ଭଲ।
ନାଇଁ, ଏଟା ଭଲ ଲାଗୁଛି ବୋଲି ଏଟା ଯୋଉଟା ନହବା ଜିନିଷ ନେଲେ ଏଟା। ଏଠି ଆଜ୍ଞା ଯାହା ସବୁ ବର୍ଷ ପଡେ ହେଇରା ସେମ୍ ସେମ୍, ପ୍ରତି ସପ୍ତାହରେ ଗୋଟେ ଲେଖା, ଖାଲି ଏଠି ଷ୍ଟଲ୍ ଚେଞ୍ଜ ହଉଛି, ନହେଲେ ନାହିଁ ମେଟେରିଆଲ ସବୁ ସମାନ।
ନା, ସମାନ।
ହଁ, ଏଇଟା ଟିକେ ଫଟୋ ଫ୍ରେମଟା ୟୁନିକ୍ ଦେଖାଗଲା। କାଏ କ୍ୟା କରିସ୍?
ଆମ ଯୋଉ ସିଡ଼ିରେ
ନାଇଁ, ସିଡ଼ି ଆମ ସିଡ଼ିରେ ଲଗେଇବା ପାଇଁ ଏତେ ପଇସା ନାହିଁ ନା। ଜୟ ଜଗନ୍ନାଥ। ହ୍ୟାଣ୍ଡମେଡ୍ ସବୁ। ଏଇଟା ଟିକେ ୟୁନିକ୍ ଲାଗିଲା, ଏଠି ବ୍ୟାଗ୍ ରାକ ଟିକେ ୟୁନିକ୍ ଲାଗୁଛି। ଆଉ ନହେଲେ ପାଖାପାଖି ହେଇ ଆଚାର, ହେଇ ଫୁଲଦାନୀ, ହେଇ କପ୍ ପ୍ଲେଟ୍ ହେତିକି। ଢାମଣା ବୁଲିବାଲି କରି ସେଇ ଅଗଣା ସେମ୍ ସେ ବୁଲିବ ବୁଲିବ ସବୁବେଳେ ହେଇ ଚୁଡ଼ି କାନର ଏଇ ରାକରେ ଯାଇନା ପହଞ୍ଚିବ।
ଏଟା କେବେ ପିନ୍ଧିବା ପାଇଁ ନେଇଯ, ପିନ୍ଧିଛ ଏଟା?
ହଁ।
ଏରା ସେରା କେବେ ପିନ୍ଧୁଛୁ କାଇଁ? ମୁଁ ତ କାଇଁ କେବେ ଦେଖି ପାରୁନି।
ଭିଡ଼ିଓ ବନେଇଲା ବେଳେ ପିନ୍ଧିବି।
ଯେ କାଇଁ ଭିଡ଼ିଓ ବନେଇଲା ବେଳେ ପିନ୍ଧୁଛୁ?
ଭैया ଓଡ଼ିଆ। ମୁଁ ଜାଣିଛି ତମମାନେ ମତେ କିଛି କିଣେଇଦବନି, ତାଠୁ ବେଟର କି ଏଠି ଅପମାନିତ ମୁଁ ହେବିନି, ଘରକୁ ପଳେଇବି।
ଚାଲ।
ନିଅ, ନବ ବି।
ଧନ୍ୟବାଦ।
ମତେ ଭଲ ଲାଗୁନି।
ଏତେ ଖାସ ଲାଗୁନି।
କିନ୍ତୁ ପୁରୁଣା ପୁରୁଣା ଲାଗୁନି।
ବେଶୀ ବେଶୀ ଡିଅକ୍ସିଡାଇଜ ହେଇଯାଉଛି।
ସିଡ଼ିରେ ରଖିବା ପାଇଁ ମୋ ନନା ଆସିଥିଲା ଏଠିକି ସବୁ ଫ୍ଲାୱାର ଦେଖିବା ପାଇଁ। ଏଇଟା ଗୋଟେ ଆମେ ଲୋଟସଟେ ଦେଖିଛୁ ଏଇଟା। ସିକକୁ ମୁଁ କହିଲି ଯୋଉଟାକି ତିନିଟା ଦରକାର ଯେ, ସେ କହୁଛି ଗୋଟେ ବଞ୍ଚିଲେ ସିନା ଆଉ ନା ନବ।
ଏଇଟା ଦେଖ, ଜିନିଷଟା ବଢିଆ ମେଟେରିଆଲଟା। ଏଇଟା ଫୁଲ ଦେଖ।
ବଢିଆ ଲାଗୁଛି।
ଏଇଟା ଟିକେ ମରି ମରି ଆଇଲା ନା ଆଉ।
ମରି ବାଜିବ ଛୋଟ ଛୋଟ।
ନା, ମରିନି ବେ, କଲରଟା ଟିକେ ଏମିତି ହେଇଯାଇଛି। ତାହେଲେ ଭଲଟେ ନବା, ଧଳାଟେ ନବା।
ଏଇଟା ମୁଇଁ କହୁଛି ଏଇଟା।
ଧଳାଟେ ନବା, ହେଟା ଟିକେ ମେଳଛ ହେଇଯାଇଛି।
ଷ୍ଟାଣ୍ଡ ଗଛଟା ନିଅ।
ଷ୍ଟାଣ୍ଡ ମେଳଛ ହେଇଯାଇଛି।
କୋଉ ଗଛ ଷ୍ଟାଣ୍ଡ?
ଏଇ ଷ୍ଟାଣ୍ଡ ଦେ।
ଷ୍ଟାଣ୍ଡ ହେଟା ଅଲଗା ନବା, ଆମେ ପଟ ନବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଶାଢୀ ନେଇପାରିବେ। ସିକୁ ନେ ଗୋଟେ।
କା ପାଇଁ?
ତ ମାଣ୍ଡୁ ପାଇଁ।
मांडू नहीं है, गांडू बना देंगे, मांडू बनाएंगे।
ନା, ହେଇ ଗଛଟା ପଚାରେ।
ଏଇ ନଡ଼ିଆ ଗଛଟା କେତେ?
ପୁରାଟା।
କଣ ଅଛି?
700 ଟଙ୍କା ପୁରାଟା। ମାଟି ଜଣା ନୁହଁ, ଖାଲି ପ୍ଲାଷ୍ଟିକଟା। ଆମର ଯେମିତି ଆଣିଥିଲେ, ହେତେ ବାଟରୁ ଗୁଣି ଆଣିଥିଲେ, ଭାଙ୍ଗିଗଲା ପଡୁ ପଡୁ ପବନ କିଛି ଲାଭ ନାହିଁ।
ତାପରେ
ସାଙ୍ଗମାନେ, ବାହାରକୁ ଯିବା। ଏଠି ତ ଆଉ ଏମାନେ ମତେ କିଛି ଦେବେନି, ମୁଁ ଜାଣିପାରିଲି। ଇଏ ଦେବେନି କିଛି, ଇଏ କିଣେଇବେନି କିଛି, ସେଥିପାଇଁ ବୋଲି।
ଦେଖୁଛନ୍ତି, ଓଡ଼ିଆଙ୍କର ଏଇଟା ଗୋଟେ ଗୁଣ, ସାଙ୍ଗେ ସାଙ୍ଗେ ଅନଲାଇନ ଜାଗା ଦେଖିଦେବେ କଣ ଜିନିଷଟା କଣ।
କେତେ ଟଙ୍କା ଅଛି ହେଲା।
ଫଟୋଟେ ଉଠେଇ ନା ଏଇ ଜିନିଷଟି ଦେଖିବେ।
ତ ଏପଟାରେ ଆକ୍ଚୁଆଲି ଏପଟେ ସବୁ ଜିନିଷ ଅଛି, କିନ୍ତୁ ସବୁ ଗୋଟେ ଗୋଟେ ନେଇଛନ୍ତି। ଏଇଟା କ'ଣ ଗୋଟେ micro small and medium enterprises, MSME। ଏଇଟାର ଏଇପଟି ପୁରାପୁରି ଫ୍ରେମ୍ ତିକ ଯେତିକ ସବୁ ଅଛି, ଏତିକ ଯାକ ସବୁ ଗୋଟେ ଫ୍ରେମ୍ର ଅଛି। ଗୋଟେ ହିଁ ମାନେ କମ୍ପାନୀର ଏତିକ ଯାକ ସବୁ ଜିନିଷ ପଡ଼ିଛି।
ନାଇଁ, ଅନଲାଇନ ଭଲ ଲାଗିଲା।
ଭଲ ଲାଗିଲା ଅନଲାଇନ୍?
ଅନଲାଇନ୍ ଠିକ୍ ଅଛି।
ଅନଲାଇନ୍ ଠିକ୍ ଅଛି।
ଅନଲାଇନରେ 200 ଟଙ୍କା, 200 250 ଟଙ୍କା ଏମିତି ଅଛି।
ପର୍ସ।
ପୁରା ପର୍ସ ସହ।
ପର୍ସ ସହ।
ବଢିଆ ନା ଆଉ।
କିନ୍ତୁ ଟିକେ ହାଇଟ୍ ଲାଗୁଛି।
ଠକାମି ଠକାମି, ଆମକୁ ଠକି ଦଉଛି।
ଠକି ଦଉଛି ନାହିଁ।
ସେମାନେ ପୁଣି ଆଣିକି
ଗୋଟେ ଜିନିଷଟା ଦେଖିକିନି ନବାଟା ଆଉ ଅନଲାଇନରେ ପୁଣି ଯଦି ଭଲ ଲାଗିବନି
ଦେଖିକି ନବା। ଏଇଠି ସବୁ ପିତ୍ତଳ ଜିନିଷ ଅଛି।
ସେ ତ ଦାନ୍ତ ଧଳା କର।
ହଁ, କରିବା।
ଆଚ୍ଛା ନା, ଧଳା କରିବ ଏଠି ଦାନ୍ତ ଧଳା ଅଛି ଆମର, ଅରିଜିନାଲ ଧଳା ଅଛି। ଏଇଟା ହଉଛି ପାଳୁଅ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଖାଇଛି।
ହଁ, ନନା ଖାଇଥିବ ନା, 90s ଛୁଆ, ହେଇଥିପାଇଁ ବୋଲି କହୁଛି ଆଉ।
ଅଙ୍ଗନବାଡ଼ି ଗଲା।
ଆମେ ତ ଭାଇ ଛତୁଆ ଖାଇବା ଲୋକ, ଛତୁଆ।
ଅଙ୍ଗନବାଡ଼ିରେ ତମକୁ ଦେଇଛି ଯୋଉ କଣ କି ଆମ ନବୀନ ବାବୁ ଦେଇଛି।
ହଁ, ଆମେ ଭାଇ ନବୀନ ବାବୁ ଜମାନାର ଛୁଆ ହେଲା, ତାଠୁ ଆହୁରି କମ୍।
ଆମ ବେଳକୁ ଦେଇନଥିଲେ ନବୀନ ବାବୁ।
ତ ଏଇଠି ଦେଖନ୍ତୁ ସବୁ ଅଛି ଗୋଟା ମସଲା। ଦେଖ, ଏଇଟା ଗୋଟେ ଜିନିଷ। ଏଇଟା କଣ କି ଦିଦି, ଏଇଟା କଣ କହିଲେ? ପିମ୍ପଳି। ଏଇଟା କଣ ୟୁଜେସ୍ କଣ ତାର?
ଥଣ୍ଡା ଥଣ୍ଡା ହେଲେ, କାଶ, ଥଣ୍ଡା, ଜ୍ୱର, ସେଥିପାଇଁ ତାକୁ ଖାଆନ୍ତି ଚୁରି।
ଓହୋ, ଏଟାକୁ କ'ଣ କାଶ ଥଣ୍ଡା ଜ୍ୱର ହେଲେ ଖାଆନ୍ତି ଏଇଟା। ଏଇଟା ତ ଶୁଣ୍ଠି ଆଉ ସବୁ ତ ମୁଁ ଚିହ୍ନିଛି, ଟିକେ ଟିକେ ଚିହ୍ନିଛି।
ସବୁତକ ସେ ମସଲା, ବିରିୟାନୀ ମସଲା, ଏ ସବୁ ମଟନ।
ଆରେ ୟାର ଫୁଲଟା ଏଇଟା।
ଯେ ଇଏ କ'ଣ? ଇଏ କ'ଣ? ୟା ନା କ'ଣ?
ଏଇଟା ଆକ୍ଚୁଆଲି ଆମେ ଫୁଲ ଜାଣିନୁ, ଏଇଟା କଣ ଏଇଟା ଆମେ ଜାଣିନୁ।
ହେଲା, ମୁଁ ଯାଇ ଫୁଲ କହିଲି ଯେ କିଆ ପାଇଁ ହସିଲେ?
ମୁଁ ଏଇ କହିଲି ଏଇଟା କଖାରୁ ଫୁଲ ଗୁଣ୍ଡ କରିଦେଇଛି।
ଯାଇ ଫୁଲ।
ହଉ, ଗୋଟେ ଗୋଟେ ପ୍ୟାକେଟ ଦେଇ ଦିଅନ୍ତୁ।
ଏଇଠୁ ସବୁଠୁ ଗୋଟେ ଗୋଟେ ପ୍ୟାକେଟ ଦେଇଦିଅ ଯୋଉଟା ଦରକାର ପୁଣି।
ଏଇଟା ଗୋଟେ।
ଆଉ ସବୁ, ହଁ, ଏଇଟା ଦିଅ।
1, 2, 3, 4, 5। ଆପଣମାନେ ବି ଚାହିଁଲେ ମସଲା ପତ୍ର ନେଇପାରିବେ, ଘରେ ଗଲେ
ଭଲ ମାନେ
ମଟନ କରିକି ଖାଇପାରିବେ।
ଅଲଗା ଅପେକ୍ଷା ମୁଁ ଦେଖିଲି।
ଏଇଟା ଭଲ।
ଆଇଁଷିଆ, ଏଥିପାଇଁ ଏରା ସବୁ ମସଲା ଟିକେ ଦଉଛି।
ଇଏ ପୁରା ଗୋଟେ ମଜା କଥା ଶୁଣ, ଯୋଉ ତମ ଅଧ କେଜି ଚିକେନ ନା।
ଏ ଭାଇ, ଭଗବାନ, ଗଲା ଦିନ ଭୋଜି କଲା, କହିଲା ତୁଇ ପକୋଡ଼ା ଖାଇବୁ ମାନେ ମୁଁ ଭୋଜି କରିବି।
କାନା ନା କଥା।
ଏଇଟା
100 ଟଙ୍କା, 100 ଗ୍ରାମ। କାହିଁକିନା ଆର ଛିଲକା ସବୁ ଏଥିରେ ପରି ପିଓରିଫାଏ ହେଇଛି ନା, ଏଇଟା ପିଓରିଫାଏ ହେଇଛି।
ହଁ, ଏଟାରେ ଉପରଟା ଅଛି।
ଅରିଜିନାଲ ସେଇଟା।
ତାହେଲେ ଏଇଟା ପକେଇ ହବନି ଇଏରେ?
ହଁ।
ଏଇଟା ତ ଜେନୁଇନ୍ ୟୁଜ୍ କରୁନି, ତାକୁ କିଏ କରୁଛି? 100 କି ଗୋଟିଏ ଲୋକ ତାକୁ କଲେ, 99 ଲୋକ ୟାକୁ।
ଇଏ ହେଲେ ଅମ୍ବାନୀ ପରିବାରର, ଇଏ ହେଲେ ଆମ ପରିବାରର ହେଲା।
କୋଉ ପରିବାରର ନା?
କଣ କହିଲି ଦିଦି?
ତାହେଲେ ଆମେ ଏଇଟା ନବା।
ନାଇଁ, ସତ ସେ କହିଛନ୍ତି, ପରଫେକ୍ଟ କଥା। 100କୁ 99 ଲୋକ।
ହଁ।
ଆକୁ।
ଏଇଟା ଭାଇ ବଡ ବଡ ଆମ ପାଇଁ।
କହିଛି ଯୋଉଟା ପରଫେକ୍ଟ କଥା।
ଆମ ମଟନରେ ପଡିବନି।
ଦେଖ ଏଇଟା।
ଏଇଟା ଇଏ ଯୋଉ
ସପ୍।
ଆମେ ଯୋଉ ଖାଇଛି।
ନା ନା, ଜିରା ନବା, ଜିରା।
ଜିରା ଟିକେ ଦିଅ ଦିଦି।
କେତେ?
150।
ନେଲ ନା, ସେଇଟା ବଡ଼ କଥା, ବୁଝିଲେ?
ହଉ।
ନାଇଁ, ଆମ ଘରର ଆମେ ହିଁ ସବୁ କରୁ।
ହଁ, ସେଇଥିପାଇଁ ନହେଲେ ବଛି ବଛି ବଢ଼ିଆ ଜିନିଷ ନେଇଛ।
ହଉ।
ଯୋଉ ଜିନିଷଟା ଖାଉନା, ସେଇଥିପାଇଁ।
ବର୍ଷା ପଇଲା ନାଇଁ? ହ୍ୟାଲୋ।
କେତେ ଆଣ୍ଟି ଧନିଆ ଦରକାରୀ?
କି ମଟନରେ ଦରକାର ନି?
ସବୁରେ ଦରକାର।
ହଉ, ଧନିଆଟା ଦିଅ।
ହଁ, ବୋଲେ ଜାଣିପାରୁନାହାନ୍ତି ଇଏ। ଖାଲି ମଟନ ଖାଇ ଶିଖିଛ।
ଏଇଟା କଣ ନାଲି ଚାଉଳ?
ଏଇଟା ଗାଇଜ ବର୍ଷା ହଉଛି ପ୍ରବଳ। ମାନେ ଏଠିକି ଆସିଲେ ସାବଧାନତା ଅବଲମ୍ବନ କରିବେ।
ଆରେ ଯୋଉ ଫିର ଫିର ହିନ୍ଦୀ ବର୍ଷା ସବୁବେଳେ ଦିନ ରାତି 24 ଘଣ୍ଟା ହଉଛି ନା।
ପୁରା ପୁରା ଦେଖୁନାହାନ୍ତି, ପୁରା ଗଳି ଯାଉଛି ଚପଲ।
ଗଳି ଯାଉଛି ମାନେ ପୁରାପୁରି। ଦେଖିପାରୁଥିବେ ତ।
ବି ଟିକେ ଶୁଖିବା ପାଇଁ ବି ଟାଇମ୍।
ଏ? ହଁ ବା।
ଡ୍ରେସ୍ ପ୍ୟାଣ୍ଟ 10 ଦିନ ହେଲାନ ଶୁଖୁନି, ଆଉ କଣ ଇଏ ମାଟି ଶୁଖିବ?
ଆପଣମାନେ ଯେତିକି ଟାଇମ୍ ଦେଖିଲେ ସେତିକିରେ ସରିଗଲା। ନା ନା ନା, ସରିଗଲା ଯାତ୍ରା ବୁଲା। ମୁଁ ଯୋଉ ମାଙ୍କଡ଼ କହିଲା, ମାଙ୍କଡ଼ ଯୋଉ ମୋ ନାଁ କଣ କି?
ଓଡ଼ିଶା ଆସିଯାଇଛି, ଏବେ ପୁରୀରେ ଅଛି।
ସାଙ୍ଗମାନେ, ମୁଁ ଓଡ଼ିଶା ଆସି ଯାଇଛି।
ଏବେ ପୁରୀରେ ଅଛି।
ଏବେ ଅନୁଗୁଳ ମେଳାରେ ଅଛି, ବାଣିଜ୍ୟ ମେଳା।
ଚାଲନ୍ତୁ ପଇଡ଼।
ଚାଲ। ବର୍ତ୍ତମାନ ବର୍ଷା ଦେଇ ଆସିଛନ୍ତି ତାଙ୍କର ଡ୍ରେସ୍ ଯୋଉ ଦେବାର ଥିଲା ସେଗୁଡ଼ା ଦେବା ପାଇଁ।
ଆମେ ଯାଇଥିଲୁ ଟିକେ ବୁଟିକ୍, ଏବେ ଆସିଛୁ କ୍ୟାଫେ ଟିକେ ଟିକେ ଚା ନେଇକିନା ଯିବା ପିଇବା।
ବର୍ତ୍ତମାନ ବିସ୍କେଟ୍ ଆଉ ଚା ଟିକେ ପିଇବା ଆଉ ଖାଇବା।
ନା, ଅଛି ସିଆଡ଼େ। ତ ସାଙ୍ଗମାନେ, ତ ଏବେ ଆମେ ଆକ୍ଚୁଆଲି ମାନେ ଚା ପିଇଦେଲୁ। ହଁ, ଚା ପିଇଦେଲୁ। ଆକ୍ଚୁଆଲି ଏମିତି କିଛି କଥା ନଥିଲା କି ମୁଁ ଭାବିଥିଲି କି ହଁ, ଆମେ ଯିବା ମାର୍କେଟିଂ କରିଦେଇକିନା ପଳେଇ ଆସିବା, ଯେହେତୁ ଆଜି ରସ୍ ଥିବ, ଏପଟିକି ଯିବାନି। ଯେହେତୁ ଏପଟିକି ଆସିଛନ୍ତି, ସବୁ କାମ ଧନ୍ଦା ସାରି ଦେଇକିନା ଯାଇକିନା ଟିକେ ଜଗାର ଦର୍ଶନ କରିଦେଇକିନା ତାପରେ ପଳେଇବା। ଆଉ ଏ କ୍ୟାଫେ ସାମ୍ନାରେ ଚାଲନ୍ତୁ ଯିବା। ଭିଡ଼ ଦେଖିପାରୁଥିବେ ଆପଣମାନେ, ଭିଡ଼ କେତେ, ପୁରା ଜାମ୍ ଏକଦମ, ମାନେ ସବୁଆଡ଼େ ଗାଡ଼ି ପୁରାପୁରି ଫୁଲ୍।
ଏଇପଟଟା ଆଜି ଭିଡ଼।
ଆଉ ଆସିଗଲେ ପ୍ରବଳ ଭିଡ଼ରେ ପୁଅ, ପ୍ରବଳ ଭିଡ଼।
ଆଖି ସାମ୍ନାରେ।
କଣ?
ନୀଳାଚଳ ରାଜା ଚାଲିଛନ୍ତି ସୁନା ଶୃଙ୍ଗାରେ। ଅନେକ ଦିନର ଏ ଦର୍ଶନ ହୃଦୟ ଭିତର ଝଙ୍କାରେ। ଗାଁର ଜନ ଠାରୁ ସହର ପର୍ଯ୍ୟନ୍ତ ଭକ୍ତିର ନଦୀ ବହିଯାଏ ଅନ୍ତଃକରଣ ମଧ୍ୟରେ। ସୁନାବେଶରେ ଆସନ୍ତି ଜଗନ୍ନାଥ ମୋର, ସାରା ଜଗତ ଦେଖେ ପ୍ରେମ ଦେବତା ବୋଲି ତୋର। ନୟନ ଭରି ଶ୍ୱାସ ବିନାଶ।
ମାନେ ଏଇତିକ ସବୁ ଗୋଟା ମସଲା ଆସିଛି, ଦେଖନ୍ତୁ କେତେ ସାରା। ଏଇତିକ ସବୁ 500 ଟଙ୍କାର ଗୋଟା ମସଲା ଆସିଛି। ଆଉ ନନା ଯାଇକିନା ମୋ ପାଇଁ ପଇଡ଼ ନେଇକିନା ପଳେଇ ଆସିଥିଲା। ଆଉ ମୁଁ ଟିକେ ମ୍ୟାଚିଂ ସେଣ୍ଟର ବି ଯାଇଥିଲି ଖୁଡ଼ିକ ପାଇଁ ବ୍ଲାଉଜ ଆଣିବା ପାଇଁ। ମୋ ବୋଉ ଏଠି ପୁରା ଛେତଲା ହେଇକି ଶୋଇଛି। ତ ଆକ୍ଚୁଆଲି ସାଙ୍ଗମାନେ, କ'ଣ କହୁ, ଆମେ ତ ସବୁ ଜିନିଷ ମୁଁ ତ ଆପଣମାନଙ୍କୁ କ୍ଲିପ୍ ସବୁ ଜିନିଷ ଦେଖେଇ ଦଉଛି, କିନ୍ତୁ କିଛି ବି ହେଲେ କହିପାରୁନି, କାରଣ ବହୁତ ଭିଡ଼ ରହୁଛି। ଆଉ ତାପରେ କହିବା ପାଇଁ ବି କିଛି ଶୁଣା ହିଁ ଯିବନି ଆପଣମାନଙ୍କୁ ଯଦି କିଛି ବି କହିବି। ତାପରେ ଆଜି ଆମେ ସୁନାବେଶ, ତ ମୁଁ ଭାବୁଥିଲି କି ଆଜି ନାହିଁ କାଲିକି ଯିବା, ମନ୍ଦିର ଡାଇରେକ୍ଟ ଯିବା ବୋଲି। କିନ୍ତୁ ଯେହେତୁ ଆଜି ସଣ୍ଡେଟା, ମୁଁ ଭାବୁନଥିଲି କି ଯିବି ବୋଲି, କିନ୍ତୁ ଭାବିଲି କି ଚାଲ ଟିକେ ମାର୍କେଟିଂ କରିଦେଇକିନା ଆସିବା। ସେଥିପାଇଁ ବୋଲି ଆମେ ମେଳାଟାକୁ ଯାଇକିନା ଟିକେ ବୁଲାବୁଲି କଲୁ। ବାଣିଜ୍ୟ ମେଳା ଯୋଉଟା ପଡ଼ିଥିଲା ବିଜୁ ମଇଦାନରେ, ସେଇଠିକି ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ବର୍ଷା ସବୁବେଳେ ଝିପ୍ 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 ଲାଗି ରହୁଛି, ସେଥିପାଇଁ ବୋଲି ବି ଠିକ୍ସେ ଆପଣମାନଙ୍କୁ ଦେଖେଇ ପାରିଲିନି। କିନ୍ତୁ ଆପଣମାନଙ୍କୁ ସେଇଠି ସବୁ ଜିନିଷ ମିଳିଯିବ, ଆପଣମାନେ ଯାହା ବି ଚାହିଁବେ। ଟିକେ ଏକ୍ସପେନ୍ସିଭ୍ ରହିବ, ନର୍ମାଲ ପ୍ରାଇସ୍ ଅପେକ୍ଷା ଟିକେ ଅଧିକା ପ୍ରାଇସ୍ ରହିବ, ଯେହେତୁ ଭଲ ଜିନିଷଟା। ଆଉ ଯୋଉଟା ତ ଏଇ ନର୍ମାଲ ହରେକ ମାଲ ଟାଇପ୍ର ଯୋଉଟା ଗୋଟେ ସାଇଡ଼୍ରେ ପଡ଼ିଛି, ହେପଟେ କି ବେଶୀ ଲୋକ ହଉଛନ୍ତି, ଏପଟେ ବେଶୀ ଲୋକ ହଉନାହାନ୍ତି। ତଥାପି ବି ମୁଁ କହିବି କି ସେଠି ଯାହା ବି ସବୁ ଜଙ୍ଗଲ ଏରିଆରୁ ଜିନିଷ ଆସିଛି, ସେସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା। ଆଉ ଯାହା ବି ସବୁ ଗୋଟା ମସଲା ଜିନିଷ ବହୁତ କିଛି ନୂଆ ନୂଆ ବି ଆପଣମାନେ କିଛି ନା କିଛି ଦେଖିବା ପାଇଁ ପାଇବେ, ମିଳିଯିବ ବି ଆପଣମାନଙ୍କୁ। ଆଉ ଏବେ ତ ମୁଁ ଆସିକିନା ଘରେ ପହଞ୍ଚି ସାରିଲି ନା, ସିକୁ ଘରକୁ ଗଲା, ନନାକୁ ମୁଁ ଘରକୁ ଆସିଲୁ। ନନା ଏବେ ଯାଇକିନା ବାପାଙ୍କୁ ନେଇକି ପଳେଇ ଆସିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇଦେବେ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.